ଅଙ୍ଗ ଦେଶର ରାଜା ହେଉଛନ୍ତି ରାଜା ରୋମପାଦ। ରୋମପାଦଙ୍କ ରାଜ୍ୟରେ ବା ତାଙ୍କରି ଦେଶରେ ଅକାଳ ମରୁଡ଼ି ପଡ଼ିଲା। ରାଜା ଭାରି ବିବ୍ରତ ହେଇଗଲେ। ରାଜାଙ୍କର କେହି ସନ୍ତାନ ସନ୍ତତି ନଥିଲେ। ସିଏ ଥିଲେ ରାଜା ଦଶରଥଙ୍କର ଘନିଷ୍ଠ ବନ୍ଧୁ। ଯେତେବେଳେ ଦୁଃଖରେ ଥିଲେ, ଦଶରଥ ଆଉ ସୁମିତ୍ରାଙ୍କର ଗର୍ଭରୁ ଜଣେ କନ୍ୟା ଜନ୍ମ ହେଇଥିଲେ, ଯାହାଙ୍କ ନାଁ ଥିଲା ଶାନ୍ତା। ସେଇ ଶାନ୍ତାକୁ ସିଏ ରୋମପାଦଙ୍କୁ ଦେଇ ଦେଇଥିଲେ, ନିଅ ତୁମେ ପୋଷ୍ୟ କନ୍ୟା କରିକି ତମ ଘରେ ରଖ। ଶାନ୍ତା ଆସିକିରି ଏଇ ରୋମପାଦଙ୍କ ଘରେ ରହୁଥିଲେ। କିନ୍ତୁ ସେ ସମୟରେ ଯେତେବେଳେ ଅକାଳ ମରୁଡ଼ି ହେଇଛି, ସେତେବେଳେ କ'ଣ କଲେ ନା, ଜ୍ୟୋତିଷ ପଣ୍ଡିତମାନଙ୍କୁ ଡାକିକିରି ରାଜା ରୋମପାଦ କହିଲେ ଯେ କ'ଣ କଲେ ଏ ଅକାଳ ମରୁଡ଼ିରୁ ଆମକୁ ରକ୍ଷା ମିଳିବ। ସବୁ ପଣ୍ଡିତମାନେ ଜ୍ଞାନୀମାନେ ସବୁ ଦେଖିଲେ, କହିଲେ ଗୋଟାଏ କାମ ଅଛି। ବିଭାଣ୍ଡକ ଋଷିଙ୍କର ପୁତ୍ର ହେଉଛି ଶୃଙ୍ଗି ଋଷି, ବ୍ରହ୍ମଚାରୀ। ସେ ବ୍ରହ୍ମଚାରୀ ଯଦି ଆସିକିରି ଆପଣଙ୍କର ଯେଉଁ ଝିଅ ରଖିଛନ୍ତି ଶାନ୍ତାକୁ ବିବାହ କରିବେ, ତାହେଲେ ଆପଣଙ୍କ ରାଜ୍ୟରୁ ମରୁଡ଼ି ଦୂର ହେବ। ଆରେ ତାଙ୍କ ବାପା ବିଭାଣ୍ଡକ ଋଷି ଶୃଙ୍ଗି ଋଷିଙ୍କି ଆଜୀବନ ବ୍ରହ୍ମଚାରୀ କରିଛନ୍ତି, କି ଆଶ୍ଚର୍ଯ୍ୟ କଥା, ମୁଁ ତାଙ୍କୁ ଆଣି ସଂସାରୀ କରିବି? କହିଲେ ନହେଲେ କିଛି ହେଇପାରିବନି, କେବଳ ଶାନ୍ତାଙ୍କୁ ବିବାହ କରିବାକୁ ପଡ଼ିବ, ତାହେଲେ ଯାଇକିରି ଯାହା ହେବ, ନହେଲେ ହେବନି। କହିଲେ ତାହେଲେ କିଏ ଯିବ ସେଇ ଶୃଙ୍ଗି ଋଷିଙ୍କି ସେଠୁ ଆଣିବା ପାଇଁ? ଯିଏ ଏକଥା ଯାଇ କହିବ, ବିଭାଣ୍ଡକ ଋଷି ତାଙ୍କ ତପସ୍ୟାରେ ଆଗେ ଜାଳିଦେବେ, ତାକୁ ଅଭିଶାପ ଦେଇଦେବେ, ଯିବ କିଏ? କିଛି ଗଣିକା ମାନେ ଥିଲେ, ରୂପସୀ ମାନେ ଥିଲେ, ସେମାନେ କହିଲେ ଆମେ ଯିବୁ ଆଣିବା ପାଇଁ। ଯଦି ଶୃଙ୍ଗି ଋଷି ଆସିଲେ ଆଉ ଆମର ଶାନ୍ତା ଦେବୀଙ୍କି ବିବାହ କରିସାରିଲା ପରେ ଯଦି ଆମର ମରୁଡ଼ି ଆଉ ଆମର ପଡ଼ିଥିବା ଅକାଳ ଭଲ ହେଇଯିବ, ଆମେ ଯିବୁ ଆଣିବା ପାଇଁ। ନା କେମିତି ଯିବ? ଆରେ ତୁମେ ବା ନାରୀ ଗୁଡ଼ାକ, ବିଭାଣ୍ଡକ ଋଷିଙ୍କର ଆଶ୍ରମକୁ ନାରୀ ଜାତି ବର୍ଜିତ। କହିଲେ କିଛି ଚିନ୍ତା କରନି, ଆମେ ସେ ବ୍ୟବସ୍ଥା କରିକି ଯିବୁ। ଗଲେ ଗଣିକା ମାନେ ଅଙ୍ଗ ଦେଶକୁ ଲାଗିକିରି ଗୋଟିଏ ନଦୀକି ପାରି ହେଲେ ବିଭାଣ୍ଡକ ଋଷିଙ୍କର ଆଶ୍ରମ। ଏମାନେ ନଦୀ ଏପାରିରେ ଛକିକି ବସିଲେ, ଅପେକ୍ଷା କଲେ କେତେବେଳେ ନା କେତେବେଳେ ବିଭାଣ୍ଡକ ଋଷି ତ ଯିବ ଫଳ କନ୍ଦମୂଳ ଆଣିବା ପାଇଁ, ସେଇ ସମୟରେ ମୌକା ଖୋଜିବୁ। ଯେମିତି ଯାଇଛନ୍ତି ବିଭାଣ୍ଡକ ଋଷି କନ୍ଦମୂଳ ଫଳ ଆଣିବା ପାଇଁ, ଇଏ ନାରୀମାନେ ଯାଇକିରି ପହଞ୍ଚିଗଲେ କେଉଁଠି ନା ଆଶ୍ରମ ଭିତରେ। ଶୃଙ୍ଗି ଋଷି ଦେଖିଦେଲେ, ଜାଣିପାରିଲେନି କାହିଁକି ନା ଅନଭିଜ୍ଞଂସୁ ନାରୀଣାଂ, ସେ କେବେ ଜୀବନରେ ନାରୀ ଦେଖିନଥିଲେ, ନାରୀ କ'ଣ ଜାଣିନଥିଲେ। ତାଙ୍କୁ ଟିକେ ଅନେଇଲେ, କହିଲେ ଏଗୁଡ଼ା ନିହାତି ସବୁ ବେଦଜ୍ଞ ପଣ୍ଡିତ ଗୁଡ଼ା ଆଇଲେ। ଏ ମୁଁ ଯେମିତି ପୁରୁଷ, ଏଗୁଡ଼ା ସେମିତି ପୁରୁଷ। ଆଉ ହେଲେ ମୁଁ ଏମିତିଆ ଡ୍ରେସ୍ ପିନ୍ଧିଛି, ଏ ବୋଧେ ସେମିତିଆ ଡ୍ରେସ୍ ପିନ୍ଧିଛନ୍ତି। ଆଉ କହିଲେ ଆଜ୍ଞା ଆପଣ ଆମ ଅତିଥି, ମୁଁ ଆପଣଙ୍କୁ ସେବା କରିବି, ଅତିଥି ସେବା। ଏ ଗଣିକା ମାନେ ଟିକେ ଡରି ଯାଉଛନ୍ତି, ଆରେ ଶୃଙ୍ଗି ଋଷି ତପସ୍ୱୀ ବ୍ରହ୍ମଚାରୀ, ଇଏ ଆମ ସେବା କରିବ। କହିଲେ ଆଗେ କୁହ ତୁମେ କେଉଁ ବେଦ ପଢ଼? ସେମାନେ କହିଲେ ଆମେ ହେଉଛି ସାମବେଦୀ ପଢ଼ିଲା ବାଲା। ନା ତମ ଗୁରୁଙ୍କ ନାଁ କ'ଣ? ସେ କହିଲେ ଆମର ଆତ୍ମନାମ ଗୁରୁର ନାମ ନାମାତି କୃପଣସ୍ୟ ଚ। କହିଲେ ଆମେ ନିଜ ନାଁ କହୁନୁ, ଆମ ଗୁରୁଙ୍କ ନାଁ କହିବା ପାଇଁ ଆମକୁ ମନା ଅଛି, ଶାସ୍ତ୍ର ଲେଖିଛି। ଯେମିତି କୃପଣଙ୍କ ନାଁ କୁହାଯାଏନି, ସେମିତି ଆମେ କ'ଣ ଗୁରୁଙ୍କ ନାଁ କହିବୁ? ଗୁରୁଙ୍କ ନାଁ କହିବୁନୁ। ବହୁତ ବଢ଼ିଆ। ଆଉ ନା ଆମେ ବା ସାମବେଦ ପଢ଼ୁଛୁ। କହିଲେ ଆଚ୍ଛା ରୁହ। ତାଙ୍କୁ ସବୁ ସେବା କଲେ। ସେବା କରି ତାଙ୍କୁ ବନ୍ଦେଇକିରି ଆତିଥ୍ୟ ଦେଲା ବେଳକୁ ସେମାନେ ଅପେକ୍ଷା କରିଛନ୍ତି କାଳେ ବିଭାଣ୍ଡକ ଋଷି ପଳେଇ ଆସିବେ। ସେମାନେ ଲଡ଼ୁ ନେଇଥିଲେ, ଲଡ଼ୁ ତାଙ୍କୁ ଖାଇବାକୁ ଦେଲେ। ଆଜି ପର୍ଯ୍ୟନ୍ତ ଲଡ଼ୁ କ'ଣ ଜାଣିନଥିଲେ ଶୃଙ୍ଗି ଋଷି। ଯେତେବେଳେ ଖାଇଦେଲେ କହିଲେ ଇଏ କି ଫଳ? ତାକୁ ଫଳ ବୋଲି ଭାବିଲେ। କହିଲେ ଚୋପା ନାହିଁ, ମଞ୍ଜି ନାହିଁ, ଏମିତିଆ ଫଳ ପୁଣି ଏତେ ସ୍ୱାଦିଷ୍ଟ, ଏ ଫଳର ନାଁ କ'ଣ?
ଏ ଗଣିକା ଯାକ କହିଲେ, ଫଳ ଆମର ଯେଉଁ ରାଜ୍ୟ ନା, ଆମ ଇଲାକାରେ ପୁରା ଏଇ ଫଳ ଖାଲି ଗଛ ସାରା ବା ଭର୍ତ୍ତି ହେଇଛି। ଯିଏ ବୋକା ହେଲେ ତାଙ୍କୁ ବୋକାମି ଦେଖିବା ପାଇଁ ସୁବିଧା ହେଲା। କହିଲେ, ଆମ ଇଲାକାରେ ଆଜ୍ଞା ଭର୍ତ୍ତି ହେଇଛି। ଇଏ ତ ଜୀବନରେ କେବେ ଦେଖିନଥିଲେ ନାରୀ। ପଚାରିଲେ, ଇଏ ଚୁଟି ତମର, ତାଙ୍କ ଶରୀରର ଯାହା ବର୍ଣ୍ଣନା କଲେ, ମୋ ଠାରୁ ତମେ ଟିକେ ଟିକେ ଅଲଗା। ସିଏ ବି ସବୁ ବୁଝେଇ ବି ଦେଲେ। କହିଲେ, ଆଉ ଗୋଟେ କାମ କରିବ, ଚାଲନା ଦେଖି ଆସିବ ଏଇ ଯେଉଁ ଫଳ ଆମ ଗଛରେ କେମିତି ଲଟିକିଛି, ଟିକେ ଆମ ଆଡ଼କୁ ଚାଲ। ପିତାଶ୍ରୀ ନାହାନ୍ତି ଏତିକିବେଳେ, ଚାଲ ବୁଲି ଆସିବା। ଏ ଚାଲିଲେ, ଆସି ତାଙ୍କ ସାଙ୍ଗରେ ନାଁରେ ବସିଗଲେ। ଯେତେବେଳେ ନାଁରେ ବସିକିରି ଚାଲିଲେ, ଡର ଲାଗିଛି କାହାକୁ ନା ଗଣିକାମାନଙ୍କୁ, କାଳେ ବିଭାଣ୍ଡକ ଋଷି ଯଦି ଆସି ପହଞ୍ଚି ଯିବେ, ଦେଖିଦେବେ ଆମକୁ, ଗଲା ଆମେ ସମସ୍ତେ ମରିବା। ଯେତେବେଳେ ଡଙ୍ଗାରେ ନେଇକିରି ଯାଉଛନ୍ତି, ଆଉ ଯାହା ରସଗୋଲା ଆଉ କ'ଣ କ'ଣ ଆଣିଥିଲେ ତାଙ୍କୁ ଗୋଟେ ଲେଖା ଖୁଆଇ ଖୁଆଇ, ଗୀତ ଗାଇ ଗାଇ ତାଙ୍କୁ ନେଇକି ଆରପାରିରେ ପହଞ୍ଚିଗଲେ। କିନ୍ତୁ ଶୃଙ୍ଗି ଋଷିଆଙ୍କ ବେଶଭୂଷାକୁ ଦେଖି ପଚାରି ସାରିଲେ, ଏଇ ଚୁଟି କ'ଣ? ମୋ ଭଳିଆ ଶରୀର ନୁହଁ କାହିଁକି? ତମେ କାହିଁ ଅଲଗା ଦେଖାଯାଉଛ? ମୁଁ କାହିଁ ଅଲଗା ଦେଖାଯାଉଛି? ଏମାନେ ସବୁ ତାଙ୍କୁ ବତେଇ ବତେଇକା ଯାଉଛନ୍ତି। ଯାଇକିରି ସେ ଓହ୍ଲେଇ ପଡ଼ିଲେ। ଯେତେବେଳେ ନଦୀ କୂଳରେ ଓହ୍ଲେଇଛନ୍ତି, ଏ ନଦୀ ପାଖରୁ ନେଇକିରି ରାଜା ରୋମପାଦ ତାଙ୍କର ରାଜପ୍ରସାଦ ପର୍ଯ୍ୟନ୍ତ ପୁରା ବଢ଼ିଆକିରି ସଜେଇ ଦେଇଛନ୍ତି। ଆଇଦର ଯାହା ହଉ, ଗଣିକା ମାନେ ଯାଇଛନ୍ତି ମାନେ ଯଦି ଶୃଙ୍ଗି ଋଷିଙ୍କି ଧରିକିରି ଆସିଲେ ତ ସସନ ମାନେ ମୋ ରାଜମହଲକୁ ଆଣିବେ, ଏ ଚିନ୍ତା କରି ସେ ପୁରା ସଜେଇ ଦେଇଛନ୍ତି। ଜୀବନରେ କେବେ ଆଶ୍ରମ ଛାଡ଼ି ଶୃଙ୍ଗି ଋଷି ବାହାରକୁ ଯାଇନଥିଲେ। କାହିଁକି ନା ବାପା ଚାହିଁଥିଲେ କେବେ ବି ନାରୀର ମୁଖ ମୋ ପୁଅ ଦର୍ଶନ କରିବ ନାହିଁ, ସାରା ଜୀବନ ସେ ବ୍ରହ୍ମଚାରୀ ହେବ। କିନ୍ତୁ ଆଜି ସେଇ ନାରୀମାନେ ଆସି ଶୃଙ୍ଗି ଋଷିଙ୍କି ଡାକିକି ନେଇଯାଇଛନ୍ତି। ଯେମିତି ଓହ୍ଲେଇ ପଡ଼ିଛନ୍ତି, ସାଙ୍ଗେ ସାଙ୍ଗେ କଳାହାଣ୍ଡିଆ ମେଘ ବାଦଲ ଘୋଟି ଆସିଲା, ଝର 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 ବର୍ଷା ବର୍ଷିଗଲା। ଆଉ ସବୁ ଲୋକ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ।